12ଟା 12:30 ମୁଁ ଗାଧୋଉଥିଲି, ଫୋନ୍ କଲେ ଯେ ତମ ଝିଅ ମରିଯାଇଛି, ତମେ ଆସି ଲାଶ ନେଇଯାଅ। କିରେ ଝିଅ କେମିତି ମଲା, କ'ଣ କଲା? ଆମେ ତାପରେ ଫୋନ୍ କଲେ, ସେ ସୁଇଚ୍ ଅଫ୍ କରିଦେଲା। ଶୁଣିଲି ଯେ ସେ ପିଲା ଯାହା ସାଙ୍ଗରେ ତାର ଭଲ ସମ୍ପର୍କ ରହିଛି।
କାହାର ସମ୍ପର୍କ ଥିଲା?
ଗୋଟେ ପୁଅ ଗୋଟେ, ସେ ତାକୁ ନବାଣିଆ କରି ସେ ସକାଳେ ନୁହଁ 12ଟା 12:30 ମୁଁ ଗାଧୋଉଥିଲି, ଫୋନ୍ କଲେ ଯେ ତମ ଝିଅ ମରିଯାଇଛି, ତମେ ଆସି ଲାଶ ନେଇଯାଅ। କିରେ ଝିଅ କେମିତି ମଲା, କ'ଣ କଲା? ଆମେ ତାପରେ ଫୋନ୍ କଲେ, ସେ ସୁଇଚ୍ ଅଫ୍ କରିଦେଲା।
ଆପଣଙ୍କ ଝିଅ ନାଁଟା?
ଆଉ ଯିଏ ମଲା ତା ନାଁ ହେଉଛି ସୁଲୋଚନା ଦାସ।
କେତେ ବୟସ ହବ?
ତାକୁ 22 ବର୍ଷ।
ହଁ, ଏଠି କେତେ ବର୍ଷ ହେଲା ଭୁବନେଶ୍ୱର?
ଇଏ 7-8 ମାସ ହେଲା ରହିଲେ। ଆଗରୁ ପ୍ରୋଗ୍ରାମରେ ସବୁ ଯାଏ, ସବୁ ଗୋଆ।
କୋଉ ପ୍ରୋଗ୍ରାମରେ ଯାଆନ୍ତି?
ମେଲୋଡ଼ି ପ୍ରୋଗ୍ରାମ ସବୁ କରେ, ଏମିତି ଯାଏ ସବୁ ବାହାର, ବମ୍ବେ ଯାଏ, ଗୋଆ ଯାଏ, ଏମିତି ସବୁ। ହଁ।
ଆଉ ଏଠିକି ଆସିଲେ କେମିତି ଭୁବନେଶ୍ୱରରୁ?
ଭୁବନେଶ୍ୱର ଏଇଠି ଆସି ଘର ଭଡ଼ା ନେଇ ତାର ପିଲା ସାଙ୍ଗରେ ରହୁଥିଲେ। ସେ ସବୁଠୁ ସେ ପିଲା ସବୁ ପଳେଇଲେ, ଇଏ ପୁଅ ସାଙ୍ଗରେ ଆର ଟିକେ ଜଣାଶୁଣା ହେଇଗଲା। ଜଣାଶୁଣା ହେବାରୁ ତାର ବିବାହ ପାଇଁ କହିଛି ଯେ ଝିଅ ବାରମ୍ବାର କହିଛି ତାକୁ, ସେ ଆଜି ନାହିଁ କାଲି, ମାସ ପରେ କି 6 ମାସ ପରେ, ଏମିତି ଏବିକା ହେବାରୁ ସେଠୁ ତାଙ୍କ ଭିତରେ କଳି ଝଗଡ଼ା ଯେତେ ଦୂର ଆଶା ହେଇଛି, ସେଇଥିରେ ସେ ସବୁଠୁ ବାଧରା କରି ମାରିଦେଇଛି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସେ ତ ମାରିଦେଇଛି, ତାକୁ ମାରିକି ଟାଙ୍ଗି ଦେଇଛି ଗୋଟାଏ ଫ୍ୟାନ୍ ପତରାରେ ବନ୍ଧା ହେଇ, ତା ଗୋଡ଼ଟା ବି ଏମିତି ହିଁ ରହିଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ।